ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ବହୁତ ଲୋକ ଏମିତି ଥିବେ ଯେଉଁମାନଙ୍କ ମନରେ ସବୁଦିନ ଏହି କଥା ଆସୁଥିବ ଯେ ଆଜିର ଯୁଗ ଅପେକ୍ଷା ପ୍ରାଚୀନ ଯୁଗର ଲୋକମାନଙ୍କର ଖାଇବା ପିଇବା ଏବଂ ରହିବା ଶୈଳୀ ବହୁତ ଭଲ ଥିଲା। ପରନ୍ତୁ ଆଜି ଏହି ଏପିସୋଡରେ ଇତିହାସର ରୋମ ସଭ୍ୟତା ଲୋକମାନଙ୍କର ଖାଇବା ପିଇବା ରହିବା ଶୈଳୀକୁ ଦେଖି ଆପଣ ନିଜ ହୋସ ହରାଇ ବେହୋସ ହେଇଯିବେ। ରୋମ ସଭ୍ୟତା ଲୋକମାନେ ଯେତିକି ଶକ୍ତିଶାଳୀ ଏବଂ ବୁଦ୍ଧିମାନ ଥିଲେ, ସେତିକି ଅଜବ ଏବଂ ବିଚିତ୍ର ସେମାନଙ୍କର ରହିବାର ଢଙ୍ଗ ଥିଲା। ରୋମ ସଭ୍ୟତାର ଚାରୋଟି ଏମିତି ଅଜବ ତଥ୍ୟ ଜାଣିବେ ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 4, ପ୍ରତିଦିନ ୟୁରିନ୍ର ସେବନ। ଆମ ଭାରତରେ ଯେମିତି ଗୋମୂତ୍ର ପିଇବାର ପ୍ରଥା ଅଛି ଏବଂ କିଛି ଲୋକ ଗୋମୂତ୍ର ପିଅନ୍ତି ମଧ୍ୟ, କିନ୍ତୁ ଆପଣ ଜାଣିଛନ୍ତି ପ୍ରାଚୀନ ରୋମ ସଭ୍ୟତାର ଲୋକମାନେ ମଣିଷର ମୂତ୍ରର ସେବନ କରୁଥିଲେ? ଶୁଣିକି ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗିଥିବ, କିନ୍ତୁ ଏହା ସତ। ପ୍ରାଚୀନ ରୋମରେ ୟୁରିନ୍କୁ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ମାନୁଥିଲେ। ଏପରିକି ୟୁରିନ୍ର ସଂଗ୍ରହ କରି ଏହାର ବଡ଼ ମାତ୍ରାରେ ବ୍ୟବସାୟୀ କାରବାର କରାଯାଉଥିଲା ଆଉ ଏହା ଉପରେ ଟ୍ୟାକ୍ସ ମଧ୍ୟ ଲାଗୁଥିଲା। ଏବେ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ ସେମାନେ ୟୁରିନ୍ର କଣ କରୁଥିବେ, କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ସେମାନେ ୟୁରିନ୍ର ବ୍ୟବହାର ପାଟି ସଫା କରିବା ପାଇଁ କରୁଥିଲେ। ପ୍ରକୃତରେ ରୋମନ ଲୋକମାନେ ଏହା ମାନୁଥିଲେ ଯେ ୟୁରିନ୍ ମାନେ ମଣିଷର ମୂତ୍ରରେ ଦାନ୍ତ ଅଧିକ ସଫା ହେଉଥିଲା ଏବଂ ଧଳାମତି ପରି ଚକମକ କରୁଥିଲା। ଏଥିପାଇଁ ସେମାନେ ଏହାର ବ୍ୟବହାର ପାଟି ସଫା କରିବା ପାଇଁ କରୁଥିଲେ। ଏହା ବ୍ୟତୀତ ସେମାନେ ୟୁରିନ୍କୁ ଗୋଟେ ବଡ଼ ଟାଙ୍କିରେ ଏକାଠି କରି ସେଥିରେ ବଡ଼ ଆନନ୍ଦରେ କପଡ଼ା ଧୋଉଥିଲେ, ଯାହାକୁ ଆଜିର ଯୁଗରେ ୱାସିଂ ମେସିନ୍ ବୋଲି କୁହାଯାଏ। ଯଦି ଆପଣଙ୍କୁ ଏହା ସବୁ ଶୁଣିକି ଅଜବ ଲାଗୁଛି, ତାହେଲେ ଆଗକୁ ଦେଖି ଚାଲନ୍ତୁ। ନମ୍ବର 3, ଏନର୍ଜି ଡ୍ରିଙ୍କ। ପ୍ରାଚୀନ ରୋମନ ମାନେ ଯେଉଁ ଏନର୍ଜି ଡ୍ରିଙ୍କ ପିଉଥିଲେ, ସେହା ମେଣ୍ଢାର ମଳରେ ତିଆରି କରାଯାଉଥିଲା। ଏହି ଏନର୍ଜି ଡ୍ରିଙ୍କକୁ ତିଆରି କରିବା ପାଇଁ ପ୍ରଥମେ ମେଣ୍ଢାର ମଳକୁ ପେଶି ଶୁଖାଯାଉଥିଲା, ଯାହାପରେ ତାକୁ ଭିନେଗରରେ ମିଶାଇ ପିଆଯାଉଥିଲା। ଯଦି ପ୍ରାଚୀନ ଇତିହାସର କାହାଣୀ ଗୁଡ଼ିକୁ ମାନିବା, ତାହେଲେ କିଛି ରୋମ ସମ୍ରାଟଙ୍କର ଏହା ମନପସନ୍ଦିତା ଡ୍ରିଙ୍କ ଥିଲା। କେବଳ ଏତିକି ହିଁ ନୁହଁ, ସେମାନେ ମେଣ୍ଢାର ମଳକୁ ଆହତ ଥିବା ସୈନିକମାନଙ୍କୁ ଠିକ କରିବା ପାଇଁ ସେମାନଙ୍କ ମାଡ଼ ଜାଗାରେ ଲଗାଉଥିଲେ। ନମ୍ବର 2, ବ୍ଲଡ। ଯଦି ଆପଣ ପ୍ରାଚୀନ ରୋମନ ମାନଙ୍କର ଡକୁମେଣ୍ଟାରୀ ଅବା କୋଉ ଫିଲ୍ମ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଯେ ପ୍ରାଚୀନ ସମୟରେ ଗୋଟେ ବଡ଼ ଅଜବ ପ୍ରକାରର ଖେଳ ଖେଳାଯାଉଥିଲା, ଯେଉଁଠି ଗୋଟେ ବଡ଼ ଷ୍ଟାଡିୟମ ଭଳି ଜାଗାରେ ସମସ୍ତଙ୍କ ସାମ୍ନାରେ ଯୋଦ୍ଧାମାନେ ନିଜ ଭିତରେ ଲଢ଼େଇ କରୁଥିଲେ। ଲଢ଼େଇରେ ଯେବେ ଗୋଟେ ଯୋଦ୍ଧା ହାରି ଯାଉଥିଲା, ତେବେ ତାକୁ ମାରି ତାର ରକ୍ତ ଏବଂ ଅନ୍ୟ ଅଙ୍ଗ ଗୁଡ଼ିକୁ ବିକ୍ରି କରାଯାଉଥିଲା, ଯାହା ଡକ୍ଟରମାନେ କିଛି ରୋଗ ପାଇଁ ବ୍ୟବହାର କରୁଥିଲେ। ନମ୍ବର 1, drinking poison. ଆପଣ ଶୁଣି ଚକିତ ହେଇପାରନ୍ତି ଯେ ପ୍ରାଚୀନ ରୋମର କିଛି ଯୋଦ୍ଧାମାନେ ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବା ପାଇଁ ପ୍ରତିଦିନ କିଛି ମାତ୍ରାରେ ବିଷର ସେବନ କରୁଥିଲେ। ଏସବୁକୁ ଦେଖି ଏମିତି ଲାଗୁଛି ଏମାନଙ୍କର ଖାଇବା ପିଇବା ଠାରୁ ଭଲ ଆମର ବାସି ପଖାଳ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।